ଈଶ୍ୱରଙ୍କ ତିନି ସୃଷ୍ଟି, ଆହା କି ବିଚିତ୍ର! ନମସ୍କାର ବନ୍ଧୁଗଣ, ମୁଁ ରୂପେଶ ଆପଣଙ୍କୁ ମୋର ରୂପେଶ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ଈଶ୍ୱରଙ୍କ ତିନି ସୃଷ୍ଟି, ଆହା କି ବିଚିତ୍ର କାହାଣୀକୁ ଆଲୋଚନା କରିବା ଏବଂ ଶୁଣିବା। ବନ୍ଧୁଗଣ, କାହାଣୀକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ, ତେବେ ଯାଇ କାହାଣୀର ପ୍ରତ୍ୟେକ ବିନ୍ଦୁକୁ ଜାଣିପାରିବେ। ଆସନ୍ତୁ ଡେରି ନକରି ବିଷୟ ବିନ୍ଦୁର ଆଗକୁ ବଢ଼ିବା। ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଯେତେବେଳେ ଈଶ୍ୱର ପୃଥିବୀ ପୃଷ୍ଠରେ ମଣିଷ ସୃଷ୍ଟି କରିବାକୁ ଚାହିଁଲେ, ସେତେବେଳେ ସେ ତିନି ଜଣଙ୍କୁ ସୃଷ୍ଟି ସର୍ଜନା କରି ପୃଥିବୀ ପୃଷ୍ଠରେ ପଠାଇଲେ। ଏହି ପୃଥିବୀ ଏମିତିକା ଏକ ସ୍ଥାନ, ଯେଉଁଠାରେ ସ୍ୱୟଂ ଭଗବାନ ମଧ୍ୟ ଜନ୍ମଗ୍ରହଣ କରି ମୃତ୍ୟୁବରଣ କରିଛନ୍ତି। ଆମେ ମାତ୍ର ଛାର ମଣିଷଟିଏ। ସେହି ତିନି ଜଣ ଏହି ମର୍ତ୍ତ୍ୟପୁରରେ ମଣିଷ ଶରୀର ଧରି ଜନ୍ମଗ୍ରହଣ କଲେ। ପ୍ରଥମ ବ୍ୟକ୍ତି ଯିଏକି ଜାଣିବାକୁ ପାଇଲେ ଏହି ପୃଥିବୀରେ ଯିଏ ଜନ୍ମ ହେଲା ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ସେ ସବୁବେଳେ ମୃତ୍ୟୁ ଭୟରେ ଜୀବନ ଅତିବାହିତ କଲେ। ଦିନ ହେଉ କି ରାତି, ସର୍ବଦା ସେହି ବ୍ୟକ୍ତିଙ୍କୁ ମୃତ୍ୟୁ ପିଛା ଛାଡ଼ିଲା ନାହିଁ। ସେ ପ୍ରତି ମୁହୂର୍ତ୍ତରେ ମରିବା ଭୟରେ ଚିନ୍ତିତ ଥିଲେ। ଅପରପକ୍ଷରେ ଦ୍ୱିତୀୟ ବ୍ୟକ୍ତି ଜଣକ ମଧ୍ୟ ମୃତ୍ୟୁ ଖବର ଶୁଣି ଆଶ୍ଚର୍ଯ୍ୟଚକିତ ହେଲେ। ତେଣୁ ସେ ନିଜ ଜୀବନକୁ କ୍ଷଣସ୍ଥାୟୀ ଭାବି ସଦା ସର୍ବଦା ନିଜ ଜୀବନକୁ ନଷ୍ଟ କରିଦେଲେ। ସବୁ ସମୟରେ ସେ ମଜା ମସ୍ତି ଜୀବନର ଉପଭୋଗକୁ ଆଦରି ନେଲେ। ମଦ ମାଂସ ଭକ୍ଷଣ କରିବାକୁ ଶ୍ରେୟ ମନେକରି ନିଜ ଜୀବନକୁ ସେହିଠାରେ କେନ୍ଦ୍ରୀଭୂତ କଲେ। ଖାଇବା ପିଇବା ଏବଂ ଅନୈତିକ କାର୍ଯ୍ୟକଳାପରେ ବିଳାସ ବ୍ୟସନରେ ଗତି କରି ଶ୍ରେଷ୍ଠ ମଣିଷ ଜୀବନକୁ ନଷ୍ଟ କରିଦେଲେ। ତୃତୀୟ ବ୍ୟକ୍ତି ଜଣକ ପୃଥିବୀର ଗୋଟିଏ ମାତ୍ର ସତ୍ୟ, ତାହା ହେଉଛି ମୃତ୍ୟୁ ଖବର ଶୁଣି ମଧ୍ୟ ବିଚଳିତ ହେଲେ ନାହିଁ। ସେ ଜାଣିଲେ ଏ ଜୀବନ କ୍ଷଣସ୍ଥାୟୀ ହେଲେ ମଧ୍ୟ ସେ ମରଣକୁ ଭୟ କଲେ ନାହିଁ। ସବୁବେଳେ ସେ ସତ୍କାର୍ଯ୍ୟରେ ନିଜକୁ ସମର୍ପି ଦେଲେ। ପୂଜା ପାଠ, ଭଗବାନଙ୍କ ନାମ ଜପ, ସଂକୀର୍ତ୍ତନ, ଧର୍ମଚର୍ଚ୍ଚା, ଗୁଣୀ ଜ୍ଞାନୀ ବ୍ୟକ୍ତିଙ୍କ ସହ ରହି ପରୋପକାରରେ ସେ ନିଜ ଜୀବନକୁ ଲଗାଇଦେଲେ। ଧର୍ମ କାର୍ଯ୍ୟ କରିବା ସହ ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରି ଜୀବନର ଖୁସି ସାଉଁଟିଲେ। ବନ୍ଧୁଗଣ, ଆଜିର ଏହି ଦୁନିଆରେ ଏହିପରି ତିନି ପ୍ରକାର ଜାତିର ଲୋକ ଦେଖିବାକୁ ମିଳିଥାଏ। ଯିଏ ଯେମିତି କର୍ମ କଲା, ସେ ସେମିତି ଫଳ ପାଇଥାଏ। ଅର୍ଥାତ୍ ପୃଥିବୀ ପୃଷ୍ଠରେ କର୍ମ ଅନୁସାରେ ଦିନେ ନା ଦିନେ ନିଶ୍ଚୟ କର୍ମର ଫଳ ପ୍ରାପ୍ତ ହେବ। ଏହି ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ବ୍ୟକ୍ତିଙ୍କୁ ଏହି ପୃଥିବୀରେ ସମସ୍ତେ ଘୃଣା କଲେ। ତାଙ୍କୁ ଭଲ ସ୍ଥାନ ମିଳିଲା ନାହିଁ। କିନ୍ତୁ ତୃତୀୟ ବ୍ୟକ୍ତି ଯିଏ ସତ୍କର୍ମରେ ନିଜ ଜୀବନକୁ ଲଗାଇଥିଲେ, ତାଙ୍କୁ ସମସ୍ତେ ଆଦରି ନେଲେ, ସମ୍ମାନ ପୂର୍ବକ ଉଚ୍ଚ ଆସନ ଦେଲେ। ମରଣ ପରେ ମଧ୍ୟ ସେ ନିଜ କରିଥିବା କର୍ମ ଅନୁସାରେ ଯୁଗ ଯୁଗକୁ ଅମର ହୋଇ ଆମ ସମସ୍ତଙ୍କ ମାନସପଟରେ ବଞ୍ଚି ରହିଲେ। ତେଣୁ ବନ୍ଧୁଗଣ, ଏହି ଦୁନିଆରେ ଆମେ ସମସ୍ତେ ଭଲ କାମ କରି ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଏହି କ୍ଷଣିକ ଜୀବନକୁ ଉପଭୋଗ କରିବା। ଆଜିର ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ କାହାଣୀକୁ ସେୟାରଟିଏ କରିବେ ଏବଂ ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ଏବଂ କମେଣ୍ଟ ମୋତେ ପ୍ରେରଣା ଯୋଗାଇବ ଆଗକୁ ଯାହାକି ଏମିତି ଭଲ ଭଲ କାହାଣୀ ଆପଣଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ। ଜୟ ଜଗନ୍ନାଥ।